ତ ଏଠି ମୁଁ ସବୁ ସଜେଇକି ରଖିଦେଇଛି ମାଆଙ୍କର। ମା ଏଠି ଗାଧେଇବେ। ଏଇଟା ମାଆଙ୍କର ଏଠି କର୍ପୂର ସବୁ ପକେଇକି ରଖିଛି। ଏଠି ହେଲା ପଞ୍ଚାମୃତ, ଫଳ ସବୁ ରେଡ଼ି କରିକି ରଖିଦେଇଛି। ରାତି ବି ହେଇଛି ଏବେ, ରାତି ବୋଧେ 5ଟା ହେଇଛି, ମାନେ ସକାଳ 5ଟା ହେଲାଣି। ବଢ଼ିଆ ଲାଗୁଛି ସକାଳୁ ଏମିତି ଗାଧେଇବାକୁ। ତ ଏଠି ମୁଁ ମୁର୍ଜ ପକାଇ ଦେଇଛି, ସକାଳୁ ସକାଳୁ କରିଦେଇଛି। ଇଏ ହେଲେ ପମିଳା ଦିଦି। ପମିଳା ଦିଦି ଆସିକି ଝାଡ଼ୁ କଲେଣି 5ଟାରୁ। ପମିଳା ଦିଦି, ହାଏ କହିଦେଲ। ହାଏ କହୁନ। ଇଏ ଗୋଟେ ଅଧିକ ହେଉଛନ୍ତି, ଦେଖି ଚାହିଁକି ଇଏ କରିବ ହେଲା। ସେ ତାଙ୍କର ଏଠି ଝାଡ଼ୁ କାମ ମାନେ ଝାଡ଼ୁ କରିସାରିଲେ କରିଲେଣି। ଆଉ ଝିଅ ତାର ଶୋଇ ପଡ଼ିଛି। ଇଏ ତାଙ୍କର ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ସବିତା ଆଣ୍ଟି, ଟିକେ ହାଇ କରିଦେଲ। ଇଏ ଆମର ସବିତା ଆଣ୍ଟି ବ୍ରେକଫାଷ୍ଟ ବନାଉଛନ୍ତି, ଖେଚୁଡ଼ି ଆଉ ମଟର ତରକାରୀ ଆଜି ବନାଉଛନ୍ତି। ତ ଚାଲନ୍ତୁ ଦେଖନ୍ତୁ, ଇଏ ପୁରା 5ଟା ହେଇଛି। ବାବା ବି ଗଲେଣି କ୍ଷୀର ନେଇକି ଆସିବା ପାଇଁ। ରାତିରୁ ସବୁ ସରିଲାଣି, 5ଟା ସୁଦ୍ଧା, 5ଟା ହେଇଛି, ସବୁ ସରିଲାଣି। ସକାଳୁ ସକାଳୁ ପୂଜା କରିବା ବହୁତ କିଛି ଅଲଗା ପ୍ରକାର ଲାଗେ। ତ ଏଠି ମା ତ ବସିଛନ୍ତି। ଆଉ ଦେଖିଦିଅନ୍ତୁ, ମାଆଙ୍କ ଦର୍ଶନ କରିଦିଅନ୍ତୁ, ବଢ଼ିଆ ଲାଗୁଛି।